ମୁମ୍ବାଇର ଚମକ ଆଗରେ ଫିକା ପଡ଼ିଗଲା ମା ପ୍ରତି ଭଲ ପାଇବା। ଝିଅ ବଡ଼ ହିରୋଇନ, ହେଲେ ମନ୍ଦିର ବାହାରେ ପଡ଼ି ରହି ଭିକ ମାଗୁଛି ମା। ପୂର୍ଣ୍ଣିମା ଦେବୀ, ଯିଏକି ନିଜେ ଜଣେ ଗାୟିକା, ଅନେକ ସରକାରୀ କାର୍ଯ୍ୟକ୍ରମ ମାନଙ୍କରେ ଗୀତ ଗାଇ ରୋଜଗାର କରୁଥିଲେ। ଆଜି ତାଙ୍କ ଦୟନୀୟ ଅବସ୍ଥା ଦେଖିଲେ କାହାର ବି ଆଖି ଭିଜିଯିବ। 90 ବର୍ଷୀୟ ପୂର୍ଣ୍ଣିମା ଦେବୀଙ୍କ ଝିଅ ବନ୍ଦନା ମୁମ୍ବାଇରେ ଜଣେ ଟିଭି ହିରୋଇନ ଓ ଜଣେ ଟିଭି ଡାଇରେକ୍ଟରଙ୍କୁ ବିବାହ କରିଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି ତାଙ୍କ ବୁଢ଼ୀ ମାକୁ। ପୂର୍ଣ୍ଣିମା ମନ୍ଦିର ବାହାରେ ପଡ଼ି ରହି ଥର ଥର କଣ୍ଠରେ ଭଜନ ଗାଆନ୍ତି ଓ ଦି ପଇସା ରୋଜଗାର କରନ୍ତି। ହେଲେ ପଇସା କୁଆଡ଼େ ଯାଏ ତାହା ବି ଜାଣିପାରନ୍ତିନି। ଆଖପାଖର ସ୍ଥାନୀୟ ଲୋକେ ତାଙ୍କୁ ମ୍ୟାଡାମ ବୋଲି ଡାକନ୍ତି ଓ ସମ୍ମାନ ମଧ୍ୟ ଦିଅନ୍ତି। ବିହାର ରାଜଧାନୀ ପାଟନାର କାଲିଘାଟରେ ପଡ଼ି ରହିଛନ୍ତି ଏହି ବୃଦ୍ଧା ମହିଳା ଜଣକ। ବୟସ ତାଙ୍କ ଶରୀରକୁ ଏତେ ଦୁର୍ବଳ କରିଦେଇଛି ଯେ ମୁହଁ ଉପରେ ଭଣ ଭଣ ହେଉଥିବା ମାଛିଙ୍କୁ ଅଡ଼ାଇବାକୁ ମଧ୍ୟ ସେ ସକ୍ଷମ ନୁହନ୍ତି। ପୂର୍ଣ୍ଣିମା ଦେବୀଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀ ୟୁପିରେ ଜଣେ ନାମୀ ଦାମୀ ଡାକ୍ତର ଥିଲେ। ହେଲେ 1984ରେ ତାଙ୍କର ହତ୍ୟା କରିଦିଆଗଲା। ପୁଅ ସିନା ଅଛି, ହେଲେ ତାର ମାନସିକ ସ୍ଥିତି ଠିକ୍ ନାହିଁ। ଏକମାତ୍ର ଭରସା ଝିଅ ବି ମାକୁ ପର କରିଦେଇଛି। ଯେତେ ସଂସ୍ଥା, ଅଫିସର ଆସି ତାଙ୍କୁ ଆଶ୍ରମ ଯିବାକୁ କହିଲେ ମନା କରିଦେଉଛନ୍ତି ପୂର୍ଣ୍ଣିମା ଦେବୀ। ମାଙ୍କ ମନ୍ଦିରରେ ପଡ଼ି ରହି ସେଠାରେ ହିଁ ଶେଷ ନିଶ୍ୱାସ ନେବେ ବୋଲି ସେ କହୁଛନ୍ତି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।